ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନ୍ରେ ଆସି ଭୋଟ ଦେଉଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ନିଜ ଗାଁ ରଘୁନାଥପୁରରେ ଭୋଟ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଚଳିତ ସାଧାରଣ ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ସଂଗ୍ରହ କରାଯାଉଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଲୋକସଭା ଆସନ ପାଇଁ ମତଦାନ ସଂଗ୍ରହ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। କିଭଳି ମତଦାନ କରାଯାଉଛି ଦେଖିବେ ଆପଣ। ଦେଖୁଥିବେ, ସକାଳୁ ସକାଳୁ 7ଟାରୁ ଭୋଟରମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଛତ୍ରପୁର ବିଧାନସଭା ଆସନ ପାଇଁ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ ସୁଭାଷ ଚନ୍ଦ୍ର ବେହେରା, ସେ ମଧ୍ୟ ତାଙ୍କର ମତଦାନ ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି। କ'ଣ କହିବେ ସାର୍, ଆପଣ ମତଦାନ ଦେଇଛନ୍ତି, କିଭଳି ଆସନ?
ଛତ୍ରପୁର ନିର୍ବାଚନ ମଣ୍ଡଳୀର ଏହି ମତଦାନ କେନ୍ଦ୍ରଠାରୁ ଆରମ୍ଭ କରି ସମସ୍ତ ମତଦାନ କେନ୍ଦ୍ରରେ ସୁରୁଖୁରୁରେ ଫ୍ରି ଆଣ୍ଡ ଫେୟାର ଭାବରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମୁଁ ମୋର ନିଜର ମତଦାନ ସାବ୍ୟସ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା, ବିକାଶର ଯେଉଁ ଧାରା ବଜାୟ ରହିଛି, ତା ପ୍ରତି ଲୋକଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ଅଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଆସି ବହୁଳ ସଂଖ୍ୟାରେ ଆଜି ବିଜୁ ଜନତା ଦଳ ସପକ୍ଷରେ ଭୋଟ ପ୍ରଦାନ କରୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ଭୋଟର, ତାଙ୍କୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚନ୍ତି, କିଭଳି ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି ଭୋଟ ପାଇଁ। ଆଉ ବହୁତ ଲୋକଙ୍କୁ ମୁଁ ଦେଖିକି ଭାବୁଛି ଯେ ଏଇ ବର୍ଷ ଏଇଥର ମତଦାନ ବୋଧେ ଅଧିକ ମାତ୍ରାରେ ହେବ। ଆଉ ଆମ ସରକାରଙ୍କର ଏଇ ଜିନିଷଟା ରହୁ ଯେ ସମସ୍ତେ ମତଦାନ ଦିଅନ୍ତୁ, କାହିଁକି ଆମ ମତ ଆମର ସ୍ୱାଭିମାନ, ଆଉ ଆମ ମତ ହିଁ ଡିସାଇଡ଼୍ କରିବ ଯେ ଆମେ କାହାକୁ ଆମର ଶାସନ କରିବା ପାଇଁ ଅଧିକାର ଦେବା।
ମୋର ଉତ୍ସାହିତ ଅଛି ଆଉ ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ଯେମିତି ତାଙ୍କର ଯେଉଁ କାର୍ଯ୍ୟକାରୀ ଆଉ ସରଳତା, ଲୋକମାନଙ୍କର ବିଶ୍ୱାସ, ଏଗୁଡ଼ା ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି। ପୁନର୍ବାର ପଞ୍ଚମ ଥର ପାଇଁ ନବୀନ ବାବୁ ଆସନ୍ତୁ।
ଖୁସି ଲାଗୁଛି ଆଜି ଏଇ ଯେଉଁ ପରିବେଶ ଦେଖି ମୋତେ ବହୁତ ଉତ୍ସାହିତ ବି ମୁଁ ଅଛି। ଆମ ଅଞ୍ଚଳରେ ବହୁତ ଗୁଡ଼ିଏ ଉନ୍ନତି କାମ ହେଇଛି, ଉନ୍ନତିମୂଳକ କାମ ହେଇଛି। ଆଶା କରୁଛି ମୁଁ ମଧ୍ୟ ସେଇ ପ୍ରାର୍ଥୀକି ବାଛିବି ଯିଏ ମୋ ଅଞ୍ଚଳରେ ଉନ୍ନତି କରିବ।
ଏଇ ଇୟର୍ ତ ଫାର୍ଷ୍ଟ ଇୟର୍ ମୋର ଭୋଟିଂ, ବହୁତ ଏକ୍ସାଇଟିଂ ବି ଅଛି। ଇଲେକ୍ସନ୍ ଲାଇନ୍ରେ ମୁଁ କେବେ ବି ଜାଣିନି ଏ ଲାଇନ୍ ଆସିକି ଏମିତି ମାନେ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି ଭୋଟିଂ ପାଇଁ।
ମେଲା ଛିଡ଼ା ହେଇଛୁ, ବହୁତ ଗହଳି ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ପକା ହେଉଛି, ଭୋଟ ଦିଆହେଉଛି।
ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଶାନ୍ତି ଶୃଙ୍ଖଳାରେ କିଭଳି ଭୋଟରମାନେ ମତଦାନ କରିବେ, ସେଥିପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ରଘୁନାଥପୁରରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।